ଅଇଲୁ ଆମ୍ଭେ ଦେଖ ସଜାଇ ରାୟଗୁରୁ, ଅଇଲୁ ଆମ୍ଭେ ଦେଖ। ଦଣ୍ଡ ମାଇପି ଦେଖି ହୁଅନ୍ତି କୁରୁ କୁରୁ, ଅଇଲୁ ଆମ୍ଭେ ଦେଖ। କର୍ଣ୍ଣକୁ ଲଳଉକି ଦାଣ୍ଡେ ତୁଛା ସଉକି, ଦାଣ୍ଡେ ତୁଛା ସଉକି। ପିଲାଏ କଣ ଦେଖି ହୁଅନ୍ତି ଭାରି ଖୁସି, ଅଇଲୁ ଆମ୍ଭେ ଦେଖ। ରାୟଗୁରୁଙ୍କ ଘର 10 ବରଷ ହେଲା ହୋଇନାହିଁ ଛପର। ରାୟଗୁରୁ ଶୋଇଲା ବେଳେ ତାରା ଗଣତି ଭଲେ, ଜହ୍ନ ଗଣତି ଭଲେ। ରାଜାଙ୍କର ବିଭାଘର ମନେ ପଡ଼ିଲା ଆମ୍ଭର, ମନେ ପଡ଼ିଲା ଆମ୍ଭର। ସେଥିପାଇଁ ଆସୁଅଛୁ କୁରୁ କୁରୁ, ଅଇଲୁ ଆମ୍ଭେ ଦେଖ।
ଭାଇନା,
କିଏ କୋଉଠି ଡାକୁଛି, ଗୋଦା ପାଉନି।
ଭାଇନା,
କୋଉଆଡେ କିରେ? କିରେ ଝାମ୍ପ
ହଁ ଭାଇନା।
କିରେ, ତୁ ଯାଇନୁ?
ନାଇଁ ଭାଇନା, ତମେ ସିନା ଆଗେ ଗଲେ ମୁଁ ତମ ପଛେ ପଛେ ଯିବି।
ଆରେ ଯାଇଲ, ସେ ମାଗିଆ ମିସ୍ତ୍ରୀ କହିଲା ଝାମ୍ପ ସାରିକି ପଳେଇ ହେଲି।
ହଁ, ନାଇଁ,
ମୁଁ ଟିକେ ଭାରି ଖୁସି ହେଇଥିଲି, ତାହେଲେ 10 ବଜେ ଟିକେ ଖାଇବା।
ଆଉ ଏପଟ ଆଉ ତମେ ଆଗରେ ଗଲେ ତମ ପଛେ ପଛେ ଗଲେ ଆମେ ଟିକେ ପାରି ହେଇଯିବୁ।
ହଉ, ଆମେ ଆଗେ ଗଲେ ତମେ ଆମ ପଛରେ ଯିବ।
ହଁ।
ହେଲା ଆଉ କଣ, ଏଇ ଗୋଟେ କଥା।
ହଉ, ହଁ, କୋଉ ଆସିଥିଲ କହିଲ?
ଆସିଥିଲି ପରେ କି ରଜାଙ୍କର ବାହାଘର, ବୁଝିଲ କି?
ହଁ। ହଁ।
ଟିକେ ଅନାଦି ପାଖକୁ ଆସିଥିଲି ଖିଆର ହବାକୁ।
ଆଉ ତମେ ଗାଁ ଭିତରକୁ କୁଆଡେ ଆଇଲ?
ମତେ ଦେଖେଇଲେ ପରା, କହିଲେ ସେଇ ଭିତରକୁ ଯା, ଅନାଦି ସ୍ତ୍ରୀ ଗୋଟେ ବାଉଟି ପାର୍ଲର କରିଛି।
ଆଉ ତମ ରୂପ ଦେଖିକି କୁଆଡେ ସେ ପଠେଇଛି ଗାଁ ଭିତରକୁ।
କାଇଁ, ଆମ ରୂପ କାହିଁକି କଣ ଖରାପ ହେଇଯାଇଛି କି?
ଆ ଜାଣିଲ, ସିଏ ପରା ଛେକ ଉପରେ ସେଲୁନ ଦୋକାନ ଦେଇଛି, ତମେ ଇଆଡେ କୁଆଡେ ଆଇଲ?
ସେପଟ ଛକରେ।
ହଁ।
ଆଉ ମୁଁ ଦେଖେଇ ତାହେଲେ କିଏ ବାଳୁଙ୍ଗା ପିଲା ତମ ଗାଁରେ ଅଛନ୍ତି?
ହଁ।
ଆରେ ଅନାଦି, ଏ ଅନାଦି, କୋଉଠି ତୋ ସେଲୁନ? ମୁଁ ଦୋକାନ। ହ୍ୟାଲୋ।